ନମସ୍କାର, କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରରୁ ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ନେହା। ଗତ କିଛି ଦିନ ହେବ ଲାଗି ରହିଥିବା ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲା କେସିଙ୍ଗିଆ ଗ୍ରାମ ପଞ୍ଚାୟତରେ ରାସ୍ତା ଧୋଇଯାଇ ଗାଁକୁ ଗାଁ ବିଚ୍ଛିନ୍ନ ହୋଇଯାଇଛି, ଯାହାଦ୍ୱାରା ପ୍ରସୂତିଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଏବଂ ମେଡିକାଲର ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ। ଏ ହେଉଛି ସୁଗମାହାର ଗାଁର ଦୃଶ୍ୟ, ଯାହାକୁ ନେଇ ପକ୍କା ରାସ୍ତା ପାଇଁ ସୁଗମାହାର ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
ବର୍ଷାର ପ୍ରଭାବରେ କନ୍ଧମାଳ ଜିଲ୍ଲା କେସିଙ୍ଗା ଗ୍ରାମ ପଞ୍ଚାୟତର ହାଲ ବେହାଲ। ନା ଅଛି ପକ୍କା ରାସ୍ତା, ନା ଯାତାୟାତର ସୁବିଧା। ସ୍କୁଲ କଲେଜଠାରୁ ଆରମ୍ଭ କରି ପାଖ ବଜାରକୁ ଯିବାରେ ଦେଖାଯାଉଛି ଅନେକ ବାଧକ। ବହୁ ବର୍ଷ ପୂର୍ବେ ହୋଇଥିବା ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସରପଞ୍ଚଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ସୁଗାମାହାର ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ ସସ୍ମିତା ଦେଇଙ୍କ ସମେତ ଗ୍ରାମବାସୀ ଉଦୟଗିରି ବ୍ଲକର ଦ୍ୱାରସ୍ଥ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହେଉଥିବା ଅସୁମାରୀ ଟଙ୍କା ଯାଉଛି କୁଆଡ଼େ? କାହିଁକି ଏହିଭଳି ଅଞ୍ଚଳରେ ରାସ୍ତା ସାଜିଛି ବାଧକ? କେବେ ଖୋଲିବ ସରକାରଙ୍କ ଆଖି ଓ କେବେ ସମାଧାନ ହେବ ଏହିଭଳି ସମସ୍ୟା? ଉଦୟଗିରିରୁ ସାମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପୁଟୁପାଦ ଗ୍ରାମର ଅଲେଖ ମହିମା ପୀଠରେ ନୂଆଖାଇ ପର୍ବ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ଖୁବ୍ ଧୁମଧାମରେ ପାଳିଛନ୍ତି ଗ୍ରାମବାସୀ। କେବଳ ସ୍ଥାନୀୟ ଅଧିବାସୀ ନୁହେଁ, କନ୍ଧମାଳ, ବରଗଡ଼, ସମ୍ବଲପୁର, ନୂଆପଡ଼ା, ଆଗଡ଼, ବୌଦ୍ଧ ଜିଲ୍ଲା ସହ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଏହି ଉତ୍ସବରେ ଯୋଗଦେଇ ନବାନ୍ନ ଭକ୍ଷଣ କରିଥିବା ଦେଖିବାକୁ ମିଳିଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏନେଇ ଲୋକଙ୍କ ମଧ୍ୟରେ ଅନେକ ଆଶା ଓ ଅନେକ ଆକାଂକ୍ଷା। କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ଧୁମଧାମରେ ପାଳିତ ହେଉଛି ନୂଆଖାଇ ପର୍ବ। ମାତ୍ର ବଙ୍ଗୋମୁଣ୍ଡାର ଚିତ୍ର ଟିକେ ନିଆରା। ବଙ୍ଗୋମୁଣ୍ଡାରେ ଖୁବ୍ ଧୁମଧାମରେ ଅଞ୍ଚଳବାସୀ ପାଳିଛନ୍ତି ଏହି ନୂଆଖାଇ ପର୍ବ। ମଠର ମଠାଧୀଶ ବାବା କିଶୋର ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ନୂଆଖାଇ ପର୍ବ ପାଳିତ ହୋଇଛି।
ଗଣପର୍ବ 18 ଦିନ ଅଛି, ହେଲେ ବି ଆଜି ଆମର ବାବା ମଠରେ ଯେନ୍ଟା ଅଲେଖ ମହିମା ଧର୍ମରେ ଆଜି ତାର ମାନେ ସେ ପରମ୍ପରାକୁ ଏଇଟା ବଚେଇ କରି ଆଜି ଯେନ୍ କରିଛନ୍, ତ ଏଇଟା ଗୋଟେ ତାର ମାନେ ସମୟ ନିର୍ବନ୍ଧ ତାରିଖ ହେନ୍ତା କିଛି ଗୋଟେ ତାର ମାନେ ଦେଖିକରି କରସନ୍ ନା କିଛି ଦେଖବାକେ ନାଇଁ ପଡ଼େ?
ଆମର ପଶ୍ଚିମ ଅଞ୍ଚଳ ସାନ କୃପାସିନ୍ଧୁ ବାବା ଜଣେ ସିଦ୍ଧ ପୁରୁଷ ଜଣେ ଥିଲେ। ସେ ଆସିକରି ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଯେତେ ଅଛି ଆମର କେବିକେ ଯେଉଁ ମାନେ ଅଛି, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ଯେତେ ଆମର ପଶ୍ଚିମ ଓଡ଼ିଶାରେ ଏ ଗଣ୍ଡ ପର୍ବ ଯେଉଁଟାକି ଆମେ କହୁଛୁ, ଆମର ମହିମା ଧର୍ମ ଅନୁସାରେ ମାନେ ନବାନ୍ନ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ନବାନ୍ନ ଭକ୍ଷଣ କରାଯାଏ।
ଏହି କାର୍ଯ୍ୟକ୍ରମରେ ମଠର ଉପସଭାପତି ସରୋଜ ଜୈନ, କୋଷାଧ୍ୟକ୍ଷ ଲକ୍ଷେଶ୍ୱର ଦାସ, ସମ୍ପାଦକ ଜ୍ୟୋତି ସାହୁ, ସନତା ବଛା, ସୁଧାକର ସାହୁ, ଦେବରାଜ ଦଣ୍ଡସେନା, ବ୍ରଜମୋହନ ଶବର ଆଦି ସହଯୋଗର ହାତ ବଢ଼ାଇଥିଲେ। ବଙ୍ଗୋମୁଣ୍ଡାରୁ କ୍ୟାମେରାମ୍ୟାନ୍ ଦେବରାଜଙ୍କ ସହ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଶୁଣାଣି ପରେ ମଧ୍ୟ କମୁନି ଏଭଳି ନିନ୍ଦନୀୟ ଘଟଣା। ଦିନକୁ ଦିନ ତେଜୁଛି ଅସଚେତନ ବହ୍ନି। ଯାଜପୁର ଜିଲ୍ଲା ଆଲିବାଦ ଗ୍ରାମର ଦାମୋଦର ଦାସ ନାମକ ଜଣେ ବ୍ୟକ୍ତି ଏକ ନାବାଳିକାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ।
ସରକାରଙ୍କ ଘୋଷଣା ହେଲା, ଦୁଷ୍କର୍ମକାରୀକୁ ଏଣିକେ ମିଳିବ ଫାଶୀଦଣ୍ଡ। ହେଲେ ବଦଳୁନି ଦୁଷ୍କର୍ମକାରୀଙ୍କ ଚିନ୍ତାଧାରା। ସେଇ ସମାନ ଅବସ୍ଥା। କେଉଁଠି ଶିକ୍ଷକ ଛାତ୍ରୀଙ୍କୁ ତ କେଉଁଠି ଛୋଟ ଶିଶୁକୁ ଖାଦ୍ୟର ପ୍ରଲୋଭନ ଦେଖାଇ ହେଉଛି ଦୁଷ୍କର୍ମ। ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଅଳିଆବାଦ ଗ୍ରାମରେ। ଉକ୍ତ ଗ୍ରାମର ଦାମୋଦର ଦାସ ଗତକାଲି ସନ୍ଧ୍ୟା 5ଟା ସମୟରେ ସେହି ଗ୍ରାମର 9 ବର୍ଷର ଝିଅକୁ ଚକୋଲେଟ୍ର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ପଛାଇ ନଥିଲେ। ପୀଡ଼ିତାଙ୍କ ମା ଝିଅକୁ ବହୁ ଖୋଜାଖୋଜି ପରେ ଚେତାହୀନ ଅବସ୍ଥାରେ ପାଇବାକୁ ପାଇଥିଲେ ଦାମୋଦରଙ୍କ ଘର ବିଛଣା ଉପରୁ। ତୁରନ୍ତ ଝିଅକୁ ଉଦ୍ଧାର କରି ମେଡିକାଲ ନେବା ସହ ମା ପହଞ୍ଚିଥିଲେ ବରୀ ରାମଚନ୍ଦ୍ରପୁର ଥାନାରେ। ପୀଡ଼ିତାଙ୍କ ମାଙ୍କ ଲିଖିତ ଅଭିଯୋଗ ପରେ ବରୀ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନରେ ଅଭିଯୁକ୍ତ ଦାମୋଦରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦାମୋଦରଙ୍କ ବୟସ 48 ବର୍ଷ। ଏ ବୟସରେ ଏଭଳି ହୀନ ଚିନ୍ତାଧାରା ନେଇ ଚାରିଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
Chakrapati Kanhar, IIC, Bari Ramchandrapur Police Station, District Jajpur, Odisha.
ସାର୍, ଏ ଯେଉଁ କେସ୍ ବିଷୟରେ କ'ଣ କହିବେ, ଅଲିଆବାଦ କେସ୍ ବିଷୟରେ?
ଆଲିଆବାଦ ଗାଁରେ ଗୋଟେ 9 ବର୍ଷର ନାବାଳିକାଙ୍କୁ ତାଙ୍କ ପଡ଼ିଶା ଘରର ଲୋକ ଜଣେ କାଲି ସନ୍ଧ୍ୟା 5ଟା ବେଳେ ଚକୋଲେଟ୍ ଖାଇବାକୁ ଡାକିଲା। ତା ଘର ଭିତରକୁ ଡାକି ନେଇକି ତାକୁ ଦୁଷ୍କର୍ମ କରିଛି।
ସାର୍, ସେ କେସ୍ ଉପରେ?
ସେ ପୀଡ଼ିତାର ମାଆଙ୍କ ଅଭିଯୋଗରେ ଗୋଟେ କେସ୍ ହେଇଛି। କେସ୍ ନମ୍ବର 194 376 AB/6, POCSO ଆକ୍ଟରେ କେସ୍ ହେଇଛି। ଆଉ ପୀଡ଼ିତାଙ୍କୁ ଡାକ୍ତର ମାଇନା ପାଇଁ ଯାଜପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଠାହେଇଛି ଡାକ୍ତର ମାଇନା ପାଇଁ। ଆଉ ଅଭିଯୁକ୍ତ ଆସାମୀକୁ ଅଟକ ରଖାହେଇଛି, ତାକୁ ମେଡ଼ିକାଲ ପଠାହେଇଛି। ମେଡ଼ିକାଲ ଯାଞ୍ଚ ପରେ ତାକୁ କୋର୍ଟ ଚାଲାଣ କରାଯିବ।
ଖାଲି ଦେଖିବାକୁ ବାକି ରହିଲା ଦାମୋଦରଙ୍କୁ କୋର୍ଟ ଫାଶୀ ଦଣ୍ଡ ଦେଉଛନ୍ତି ନା ସଜା ଭୋଗିବାକୁ ପଡୁଛି। ଯାଜପୁର ବରୀରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ରାସ୍ତା କାମରେ ଅନିୟମିତତା। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ପେଟ୍ରୋଲ ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ସେପଟେ ଏହି ରାସ୍ତା କାମରେ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଦୁର୍ନୀତିର ଗନ୍ଧ। ନୂଆ କରି ତିଆରି ହୋଇଥିଲା ରାସ୍ତା, ମାତ୍ର 3 ମାସରେ ବଦଳି ଯାଇଛି ରାସ୍ତାର ଚିତ୍ର। କେଉଁଠି ପିଚୁ ନାହିଁ ତ କେଉଁଠି ଖାଲଖମା। ବାଲିମେଲାଠାରୁ MV 51 ପର୍ଯ୍ୟନ୍ତ ହୋଇଥିବା ରାସ୍ତା କାମରେ ଅନିୟମିତତା ଅଭିଯୋଗ। ନିମ୍ନମାନର କାମ କରି ଠିକାଦାର ଲୁଟି ନେଉଛନ୍ତି ଟଙ୍କା।
ଆଜ୍ଞା, ଏଇଟା ଏ ରାସ୍ତାଟା ଆଜିକୁ ଗାଁ ବସିକି 70 ବର୍ଷ ହେବ। ଏବେ ନୂଆରେ ଗୋଟେ ରାସ୍ତା ହେଇଥିଲା, କିନ୍ତୁ ଏ ଗାଁର ରାସ୍ତା ଦେଇକରି ବହୁତ ଗାଁ ନେଇକି ନିର୍ଭର କରୁଛନ୍ତି। ଚିତାପାରି ବ୍ରିଜ୍ ଉପରକୁ ଦେଇକରି ବାଲିମେଳା ଯିବାକୁ ଆମ ପାଖ ହେଉଛି। ସେଥିପାଇଁ ଏ ଗାଁର ଲୋକ ସବୁ 7-8 ଖଣ୍ଡ ଗାଁ ଲୋକ ଆସିକରି ଏପଟେ ସବୁ ଯା ଆସ କରୁଛନ୍ତି। ଏ 3 ମାସ ହେଇନାହିଁ, ରାସ୍ତାଟା ପୁରା ପିଚୁ ପକାଇଥିଲେ, ନଷ୍ଟ ହେଇଗଲା। ଏବେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏ ରାସ୍ତାଟା ତଦନ୍ତ କରାଯାଉ ଶୀଘ୍ର। ଆମକୁ ପିଲା ଛୁଆମାନେ ସବୁବେଳେ ବାଲିମେଳାକୁ ସ୍କୁଲ ଯାଉଛନ୍ତି ବା ଚିତାପାରି ଯାଉଛନ୍ତି।
ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ହେଇଛି ତ 2 ମାସ କାମ କରିଥିଲେ, ସେ ମେଟାଲ ପକାଇ ନାହାନ୍ତି, କିଛି ନାହିଁ, ଖାଲି ମାଟି ପକାଇକିରି ତାର ଉପରେ ପିଚୁ ପକାଇ ଦେଇଥିଲେ। ସେ ରାସ୍ତା ପିଚୁ ଏବେ ଉଠିଗଲାଣି। ଆମ ଗାଁର ଲୋକ ଆସା ଯିବା ପାଇଁ ଅସୁବିଧା। ସେଥିପାଇଁ ଆମେ କହିବାଟା ଯେତେ ଶୀଘ୍ର ପାରିଲେ ଆମକୁ ଟିକେ ରାସ୍ତା କ୍ଲିୟର କଲେ ଭଲ ହେଇଥାନ୍ତା। ଆଉ ସ୍କୁଲ ବି ଯାଉଛନ୍ତି ପିଲାମାନେ, ବାଲିମେଳା ତ ଯିବା ପାଇଁ ବି ରାସ୍ତା ସୁବିଧା ଅଛି ବୋଲି ଲୋକ ସବୁ ଇଆଡ଼େ ଆସା ଯାଆ କରୁଛନ୍ତି। ତାହେଲେ ଏପଟେ ରାସ୍ତା ଯୁଆଡ଼େ ଦେଖିଲେ କାଦୁଅ ରହୁଛି ଆଉ ଯେଉଁଠି ଦେଖିଲେ ଗାତ ରହୁଛି। ପିଚୁ ରାସ୍ତା ହେଇଛି ସିନା, ତାର ମୂଲ୍ୟ କିଛି ହେଇନାହିଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏ କଥା କ'ଣ ସରକାରୀ ବାବୁମାନେ ଜାଣିନାହାନ୍ତି ନା ଜାଣିଶୁଣି ମାଲ ପକାଇ ବସିଯାଇଛନ୍ତି? ସବୁଠାରୁ ବଡ଼ କଥା ହେଉଛି, ନିର୍ବାହୀ ଯନ୍ତ୍ରୀ ଏଭଳି କାମକୁ ଅନୁମତି ଦେଲେ କେମିତି? ତେବେ ଆମେ ଆଶା କରିଛୁ ଆମ ରିପୋର୍ଟ ଦେଖିବା ପରେ ପ୍ରଶାସନ ଉଚିତ ପଦକ୍ଷେପ ନେବେ। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଣଛୁଆ ଗ୍ରାମରେ ନିର୍ମାଣ ହୋଇଛି ଲକ୍ଷାଧିକ ଟଙ୍କାର ଚେକ୍ ଡ୍ୟାମ୍, କିନ୍ତୁ ଏହା ଚାଷୀଙ୍କ ଉପଯୋଗୀ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। କେନାଲ ମଧ୍ୟଭାଗରେ ମାଟି ଭର୍ତ୍ତି ହୋଇଥିବାରୁ ଜମିକୁ ପାଣି ଯାଉନାହିଁ।
ଚେକ୍ ଡ୍ୟାମ୍ ନିର୍ମାଣ ହେବ ଆଉ ଜମିକୁ ଆସିବ ପାଣି, ଉପକୃତ ହେବେ ଚାଷୀ, ଏଭଳି ବହୁ ଆଶା ରଖିଥିଲେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ପିକ୍ସାପଙ୍ଗା ପଞ୍ଚାୟତବାସୀ। 36.44 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇ ଡ୍ୟାମ୍ ନିର୍ମାଣ ହେଲା, କିନ୍ତୁ କେନାଲ ମଝିରେ ମାଟି ରହିଥିବାରୁ ଜମିରେ ପହଞ୍ଚି ପାରୁନି ପାଣି। ଠିକାଦାରଙ୍କୁ ଜଣାଇବା ପରେ ଶୁଣିବାକୁ ମିଳୁଛି ନାହିଁ ନଥିବା କଥା। ଏନେଇ ପ୍ରଶାସନ ଆଗରେ ଗୁହାରି କରିଥିଲେ ମଧ୍ୟ କିଛି ଫରକ ପଡ଼ିନାହିଁ।
ଆପଣ ଯେଉଁ ଚେକ୍ ଡ୍ୟାମ୍ର ପାଣି ଯେଉଁ ନିର୍ମିତ କେବେଠୁ ହେଇଛି ଆଉ ଚେକ୍ ଡ୍ୟାମ୍ର ପାଣି ବିଲକୁ ଯିବା କଥା, ଯାହା ଦେଖାଯାଉଛି ବିଲର ପାଣି ଚେକ୍ ଡ୍ୟାମ୍କୁ ଆସୁଛି, ସେ ବିଷୟରେ କ'ଣ କୁହନ୍ତୁ?
ଏଇଟା ତ ଜାନୁଆରୀରୁ ଆରମ୍ଭ ହେବାଟା ଆମେ ଦେଖିଲୁ। ସେ ଠିକାଦାର ଆସିଲା, 15 ଦିନ ଇଏରୁ କାମ କଲା, ପୁଣି ଆହୁରି ମାସେ ପରେ ଛାଡ଼ିକି ଆଇଲା। ଆଉ ଏବେ ଆସିକି ଅଗଷ୍ଟ ପହଞ୍ଚିଲାଣି, ଏବେ ଯାଏ ପାଣି ବାହାରିବା କଥା, ସେ ଠିକାଦାରର ମାନେ ଦର୍ଶନ ନାହିଁ କି ଏ କର୍ତ୍ତୃପକ୍ଷଙ୍କୁ ମଧ୍ୟ କି ଦାୟିତ୍ୱ ନାହିଁ।
ତେବେ ଆଗାମୀ ଦିନରେ ଯଦି ଜମିକୁ ପାଣି ନ ଆସେ, ତେବେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଏବେ ଦେଖିବାକୁ ବାକି ରହିଲା କେବେ ଆସୁଛି ଜମିକୁ ପାଣି। ମୁନିଗୁଡ଼ାରୁ ସନାତନ ରାୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
2 ଦିନ ପୂର୍ବେ।
ବିଜେଡି ନେତାଙ୍କୁ ଥଇଥାନ କରିଛନ୍ତି ଦଳର ସୁପ୍ରିମୋ। ଏହି ଥଇଥାନ ପ୍ରକ୍ରିୟାରେ କେନ୍ଦ୍ରାପଡ଼ା ଜିଲ୍ଲାର 3 ଜଣ ନେତା ସାମିଲ ହୋଇଛନ୍ତି। ଜିଲ୍ଲାର ଜଣେ ଦକ୍ଷ ନେତା ଭାବରେ ପରିଚିତ ତେଜେଶ୍ୱର ପରିଡ଼ାଙ୍କୁ ଏଥର କୌଣସି ପଦବୀ ମିଳିନଥିବା ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି।
ନବୀନଙ୍କ ଗୁଡବୁକ୍ରୁ କଟିଲା ତେଜେଶ୍ୱର ପରିଡ଼ାଙ୍କ ନାଁ। ଚଳିତ ଥର ନବୀନଙ୍କ ଚତୁର୍ଥ ପାଳିରେ ଚଳିତ ଥର କୌଣସି ପଦବୀର ଆଶା ରଖିଥିବା ତେଜେଶ୍ୱର ଶେଷରେ ନିରାଶ ହୋଇଥିବା ଦେଖିବାକୁ ମିଳିଛି। ଗତ ଟର୍ମରେ ତେଜେଶ୍ୱର ପରିଡ଼ାଙ୍କୁ ଖଦି ବୋର୍ଡର ଅଧ୍ୟକ୍ଷ ପଦ ମିଳିଥିଲା। ଚଳିତ ଥର ମଧ୍ୟ ପଦବୀର ଆଶାରେ ରହିଥିଲେ ତେଜେଶ୍ୱର, ମାତ୍ର ତାଙ୍କୁ ଦେଖିବାକୁ ପଡ଼ିଥିଲା ନିରାଶାର ଚିହ୍ନ। ନବୀନଙ୍କ ଚତୁର୍ଥ ଟର୍ମରେ ତାଙ୍କୁ କୌଣସି ପଦବୀ ମିଳିନଥିବା ଦେଖିବାକୁ ମିଳିଛି। ବରଂ ତାଙ୍କ ସ୍ଥାନରେ ପାଟକୁରାର ଉତ୍କଳ ପରିଡ଼ାଙ୍କୁ ଚୟନ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଉତ୍କଳଙ୍କୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଉପଦେଷ୍ଟା ଭାବେ ଥଇଥାନ କରିଛନ୍ତି। ସେହିପରି ରାଜନଗରର ବରିଷ୍ଠ ନେତା କୃତିବାସ ପାତ୍ର ଏବଂ ପଟ୍ଟାମୁଣ୍ଡାଇର ଦିବଂଗତ ନେତା ସୁବାସ ସିଂ ସେମାନଙ୍କ ପୂର୍ବ ପଦ ବଜାୟ ରଖିଛନ୍ତି। କୃତିବାସଙ୍କୁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଉପଦେଷ୍ଟା ପଦବୀ ମିଳିଥିବା ବେଳେ ସୁବାସଙ୍କୁ ମିଳିଛି ନିର୍ମାଣ ଶ୍ରମିକ ନିଗମ ଅଧ୍ୟକ୍ଷ ଦାୟିତ୍ୱ। ତେବେ ଚଳିତ ଥର ନବୀନଙ୍କ ଚତୁର୍ଥ ଟର୍ମରେ କୌଣସି ପଦବୀରୁ ବଞ୍ଚିତ ଥିବା ତେଜେଶ୍ୱର ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କ'ଣ ରହୁଛି ତାର ପଦକ୍ଷେପ, ତାହା ଉପରେ ଏବେ ସମଗ୍ର ରାଜ୍ୟବାସୀଙ୍କ ନଜର। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଖବରରେ। ରହୁଛୁ, ନମସ୍କାର।